ଓପିନିଅନ୍ କ'ଣ କି ଦିନେଶ ଗୋଟେ, ସିଏ ବି ଗୋଟେ ପୁରୁଷ, ସିଏ ନାରୀ ହୃଦୟ ବୁଝିବା ଦରକାର ଯେ ଗୋଟେ ନାରୀ ଦୀର୍ଘ 15 ଦିନ 17 ଦିନ ହେଲା ବର୍ଷା କାକରରେ ପଡ଼ି ରହିଛି। ସିଏ ତାକୁ କିନ୍ତୁ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ନ୍ୟାୟ ପାଇଁ ଆଗେଇ ଆସିନାହାନ୍ତି। ସାରା ଓଡ଼ିଶାରେ ସବୁ ସରକାରୀ ସମସ୍ତେ ସବୁ ଅଫିସର ଦେଖୁଛନ୍ତି, କିନ୍ତୁ କୌଣସି ଅଫିସର କି କୌଣସି ରାଜନେତା କି ସାଧାରଣ ବ୍ୟକ୍ତି କେହି ଦୀପିକାଙ୍କ ପାଖକୁ ଦୌଡ଼ି ଆସୁନାହାନ୍ତି। ସିଏ ବି ଗୋଟେ ନାରୀ, ନାରୀ ଆଖିର ଲୁହରେ ସମସ୍ତେ ଛାରଖାର ହେଇଯିବେ। ଦିନେଶ ବୁଝିବା ଦରକାର, ସେ ନିଜେ ବୁଝିବା ଦରକାର ଯେ ଗୋଟେ ହାତରେ ତାଳି ବାଜେନି। ଖାଲି ଯେ ଦୀପିକାର ଦୋଷ ଅଛି ଆମେ କହିବାନି, ଦିନେଶର ମଧ୍ୟ ବି ଦୋଷ ଅଛି। ପରିବାର ଲୋକ ଦୀପିକାକୁ ଆପଣେଇବା ଦରକାର, ଦୀପିକାକୁ ଆପଣେଇବା ଦରକାର। କାହିଁକି ନା ଦୀପିକା ଗୋଟେ କୁନି ଛୋଟ ପୁଅକୁ ଧରିକି ବର୍ଷାରେ ଯେଉଁପରି ଭାବରେ ପଡ଼ୁଛି, ଏଇଟା ମଣିଷର ମାନବିକତା ନୁହେଁ ଆଜ୍ଞା। ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଏଇଟା ମଣିଷର ମାନବିକତା ନୁହେଁ। ଆଉ ଦିନେଶ ଯଦି ପ୍ରକୃତ ପୁରୁଷ ହେଇଥାନ୍ତା, ସେ ଦୀପିକାକୁ ନେଇ ଘରେ ରଖନ୍ତାନି। ସେ ପୁରୁଷ ନୁହେଁ, ଅଣପୁରୁଷ, ଅଣପୁରୁଷ ବୋଲି ସେ ବାହାରେ ଦୀପିକା ତା ଘର ଦ୍ୱାର ପାଖରେ ଧାରଣା ଦେଇଛି। ଓପିନିଅନ୍ କ'ଣ କି ଦିନେଶ ଗୋଟେ, ସିଏ ବି ଗୋଟେ ପୁରୁଷ, ସିଏ ନାରୀ ହୃଦୟ ବୁଝିବା ଦରକାର ଯେ ଗୋଟେ ନାରୀ ଦୀର୍ଘ 15 ଦିନ 17 ଦିନ ହେଲା ବର୍ଷା କାକରରେ ପଡ଼ି ରହିଛି। ସିଏ ତାକୁ କିନ୍ତୁ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ନ୍ୟାୟ ପାଇଁ ଆଗେଇ ଆସିନାହାନ୍ତି। ସାରା ଓଡ଼ିଶାରେ ସବୁ ସରକାରୀ ସମସ୍ତେ ସବୁ ଅଫିସର ଦେଖୁଛନ୍ତି, କିନ୍ତୁ କୌଣସି ଅଫିସର କି କୌଣସି ରାଜନେତା କି ସାଧାରଣ ବ୍ୟକ୍ତି କେହି ଦୀପିକାଙ୍କ ପାଖକୁ ଦୌଡ଼ି ଆସୁନାହାନ୍ତି। ସିଏ ବି ଗୋଟେ ନାରୀ, ନାରୀ ଆଖିର ଲୁହରେ ସମସ୍ତେ ଛାରଖାର ହେଇଯିବେ। ଦିନେଶ ବୁଝିବା ଦରକାର, ସେ ନିଜେ ବୁଝିବା ଦରକାର ଯେ ଗୋଟେ ହାତରେ ତାଳି ବାଜେନି। ଖାଲି ଯେ ଦୀପିକାର ଦୋଷ ଅଛି ଆମେ କହିବାନି, ଦିନେଶର ମଧ୍ୟ ବି ଦୋଷ ଅଛି। ପରିବାର ଲୋକ ଦୀପିକାକୁ ଆପଣେଇବା ଦରକାର, ଦୀପିକାକୁ ଆପଣେଇବା ଦରକାର। କାହିଁକି ନା ଦୀପିକା ଗୋଟେ କୁନି ଛୋଟ ପୁଅକୁ ଧରିକି ବର୍ଷାରେ ଯେଉଁପରି ଭାବରେ ପଡ଼ୁଛି, ଏଇଟା ମଣିଷର ମାନବିକତା ନୁହେଁ ଆଜ୍ଞା। ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଏଇଟା ମଣିଷର ମାନବିକତା ନୁହେଁ। ଆଉ ଦିନେଶ ଯଦି ପ୍ରକୃତ ପୁରୁଷ ହେଇଥାନ୍ତା, ସେ ଦୀପିକାକୁ ନେଇ ଘରେ ରଖନ୍ତାନି। ସେ ପୁରୁଷ ନୁହେଁ, ଅଣପୁରୁଷ, ଅଣପୁରୁଷ ବୋଲି ସେ ବାହାରେ ଦୀପିକା ତା ଘର ଦ୍ୱାର ପାଖରେ ଧାରଣା ଦେଇଛି।